ଥରିଲା ୟୁକ୍ରେନ୍। ଗୋଟିଏ ରାତିରେ ୩୦୦ରୁ ଅଧିକ ମିସାଇଲ୍ ଓ ଡ୍ରୋନ୍ ମାଡ଼ କଲା ରୁଷ। ହୁତୁ ହୁତୁ ହୋଇ ଜଳୁଛି ୟୁକ୍ରେନ୍। ଗୋଟିଏ ଭୟଙ୍କର ଆକ୍ରମଣ ପରେ ସମଗ୍ର ବିଶ୍ୱରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ୟୁକ୍ରେନ୍ ଏବଂ ଜର୍ମାନୀ ମଧ୍ୟରେ ପ୍ରତିରକ୍ଷା ସହଯୋଗ ପାଇଁ ନୂତନ ଚୁକ୍ତି ହୋଇଥିବା ବେଳେ ରୁଷର ଏହି ଆକ୍ରମଣ ଯୁଦ୍ଧକୁ ଏକ ନୂଆ ମୋଡ଼କୁ ନେଇଯାଇଛି। ଆଗାମୀ ଦିନରେ ଏହି ସଂଘର୍ଷ ଆହୁରି ଘନୀଭୂତ ହେବାର ଆଶଙ୍କା କରାଯାଉଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ରୂପ ନେଇଛି। ବୁଧବାର ସକାଳେ ରୁଷୀୟ ସେନା ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଏକ ବଡ଼ ଧରଣର ଆକାଶ ମାର୍ଗରୁ ଆକ୍ରମଣ କରିଛନ୍ତି। ରୁଟର୍ସ ରିପୋର୍ଟ ଅନୁଯାୟୀ, ଗୋଟିଏ ରାତିରେ ରୁଷ ୩୦୦ରୁ ଅଧିକ ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରି ୟୁକ୍ରେନ୍କୁ ଥରହର କରିଦେଇଛି। ବିଶେଷଜ୍ଞଙ୍କ ମତରେ ରୁଷ ଏବେ ୟୁକ୍ରେନ୍ର ଶକ୍ତି ଉତ୍ସ ଏବଂ ବନ୍ଦର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବାକୁ ଚାହୁଁଛି। ୩୦୦ରୁ ଅଧିକ ଡ୍ରୋନ୍ ବ୍ୟବହାର କରିବା ଦର୍ଶାଉଛି ଯେ ରୁଷ ଏବେ ନମ୍ବର ଗେମ୍ ଖେଳୁଛି, ଯାହାଫଳରେ ୟୁକ୍ରେନ୍ର ମିସାଇଲ୍ ପ୍ରତିରକ୍ଷା ବାହିନୀ କ୍ଳାନ୍ତ ହୋଇପଡ଼ିବେ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏହି ଆକ୍ରମଣକୁ ବର୍ବରତା ବୋଲି ଅଭିହିତ କରିଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ରୁଷ ପ୍ରତିଦିନ ଆମର ଶାନ୍ତିପ୍ରିୟ ସହରଗୁଡ଼ିକୁ ଟାର୍ଗେଟ କରୁଛି। ୟୁକ୍ରେନ୍କୁ ନିଜ ଆକାଶର ସୁରକ୍ଷା ପାଇଁ ଅଧିକରୁ ଅଧିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ମିସାଇଲର ଆବଶ୍ୟକତା ରହିଛି। ତେବେ ୟୁକ୍ରେନ୍ ବାୟୁସେନାର ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟାରୁ ବୁଧବାର ସକାଳ ମଧ୍ୟରେ ରୁଷ ମୋଟ ୩୨୪ଟି ଡ୍ରୋନ୍ ଏବଂ ୩ଟି ବାଲିଷ୍ଟିକ୍ ମିସାଇଲ୍ ନିକ୍ଷେପ କରିଛି। ଏହି ଡ୍ରୋନ୍ଗୁଡ଼ିକ ମଧ୍ୟରେ ଇରାନ ନିର୍ମିତ ସାହେଦ ଡ୍ରୋନ୍ ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ଡ୍ରୋନ୍ ସାମିଲ ଥିଲା। ଯଦିଓ ୟୁକ୍ରେନ୍ର ପ୍ରତିରକ୍ଷା ବାହିନୀ ପ୍ରାୟ ୩୦୯ଟି ଡ୍ରୋନ୍କୁ ଆକାଶରେ ହିଁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି, ତଥାପି କିଛି ମିସାଇଲ୍ ଓ ଡ୍ରୋନ୍ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସ୍ଥାନରେ ମାଡ଼ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।